ପିଲାଙ୍କ ଭବିଷ୍ୟତ ଗଢ଼ୁଛନ୍ତି ଦିବ୍ୟାଙ୍ଗ। ନିଜେ ସିନା ଦୁନିଆ ଆଖିରେ ଭିନ୍ନକ୍ଷମ, ହେଲେ ସ୍ୱପ୍ନ ସମସ୍ତଙ୍କୁ ସକ୍ଷମ କରିବା। 25 ବର୍ଷ ହେଲା ଏହି ଟ୍ରାଇସାଇକେଲ ତାଙ୍କର ଭରସା। 1997 ଅକ୍ଟୋବର 2 ତାରିଖରେ ଏକ ଦୁର୍ଘଟଣାରେ ଅଣ୍ଟା ଓ ହାତ ହରାଇଛନ୍ତି ସେ। ତଥାପି ଗଲା 23 ବର୍ଷ ହେଲା ପିଲାଙ୍କୁ ପଢ଼ାଇ ଚର୍ଚ୍ଚାରେ ଅସ୍ତରଙ୍ଗ ସରୀପୁର ପଞ୍ଚାୟତ ମୁଦୁଗଲ ଗାଁର ନିରଞ୍ଜନ ଦୀକ୍ଷିତ। ପୁରା ବ୍ଲକରେ ନିରଞ୍ଜନ ସାରଙ୍କ ନାଁରେ ସେ ପରିଚିତ। ଆଉ ଏଇ 23 ବର୍ଷ ଭିତରେ ଶହ ଶହ ପିଲାଙ୍କୁ ପାଠ ପଢ଼ାଇ ସେ କରିପାରିଛନ୍ତି ଉଚ୍ଚଶିକ୍ଷିତ।
ପାଇଁ ସରକାର ସହାୟତା ଯୋଗାଇବା ଦରକାର। ଆଉ ଆମ ସାର୍ ଆମକୁ ବହୁତ ଭଲ ଭାବେ ପଢ଼ାନ୍ତି। ଆମେ ନ ବୁଝିପାରିଲେ ବି ଆମକୁ ବୁଝାନ୍ତି ଆଉ ଏବଂ କହନ୍ତି ଯେ ନ ବୁଝିପାରିଲେ ଦ୍ୱିତୀୟ ଥର ଆସିକି ବୁଝିପାରିବ। ଆଉ ଆମେ ସାର୍ଙ୍କୁ ନେବା ଆଣିବା ବି କରୁ ସାଇକେଲରେ। ଆଉ ମୁଁ ଏତିକି ଅନୁରୋଧ କରୁଛି ଯେ ସାର୍ଙ୍କୁ ସରକାର ସହାୟତା।
ମ୍ୟାଥ୍, ଇଂଲିଶ, ସାଇନ୍ସ, ଅନ୍ୟାନ୍ୟ ବିଷୟ ସବୁ ପଢ଼ାନ୍ତି। ସାର୍ ବି ବହୁତ ଭଲ ପଢ଼ାନ୍ତି। ସାର୍ଙ୍କୁ ଆମେ ଗୋଟିଏ ଥର ପଚାରିଲେ ସାର୍ କୁହନ୍ତି ପୁଣି ଆଉ ଥରେ ପଚାରିଲେ ପୁଣି ଆଉ ଥରେ ବୁଝେଇବେ। ଆମେ ଯେତେ ଥର ନ ବୁଝିବା ପର୍ଯ୍ୟନ୍ତ ବୁଝେଇବେ। ସାର୍ ଆମକୁ ଯେଉଁ ପାଠ ବି ଦେଇଥିବେ, ଆମେ ଘରେ ବସିକିରି ଭଲସେ ପାଠ ପଢ଼ିକିରି ଘୋଷା ଘୋଷି କରି ସାର୍ ଆମକୁ ପଚାରନ୍ତି। ସାର୍ ଆମକୁ ବାଡ଼ାନ୍ତିନି। ସାର୍ ବହୁତ ଭଲ ପଢ଼ାନ୍ତି। ସାର୍ ଅକ୍ଷମ ହୋଇଯାଉଥିବାରୁ ସାର୍ଙ୍କୁ ଦେଖିକି ଆମକୁ ବହୁତ ଦୁଃଖ ବି ଲାଗେ।
ନିଜ ଗାଁ ବାତ୍ୟା ଆଶ୍ରୟସ୍ଥଳୀରେ 30ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀଙ୍କୁ ସେ ଶିକ୍ଷାଦାନ କରୁଛନ୍ତି। ସକାଳର ସୂର୍ଯ୍ୟ ଉଇଁଲେ ନିରଞ୍ଜନ ବାହାରି ଯାଆନ୍ତି ପିଲାଙ୍କ ଭବିଷ୍ୟତ ଗଢ଼ିବାକୁ। ଯେଉଁ ସମାଜ ତାଙ୍କୁ ସେଦିନ ଭିନ୍ନକ୍ଷମ ବୋଲି କହୁଥିଲା, ଆଜି ସେହି ସମାଜ ତାଙ୍କୁ ପ୍ରଶଂସା କରୁଛି। ନିରଞ୍ଜନଙ୍କ ଉଦ୍ୟମକୁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଛି।
ଏ 25 ବର୍ଷ ହେଲା ଆକ୍ସିଡେଣ୍ଟ ହେଲାଣି। ଆଉ ଏଇ ଟ୍ୟୁସନ୍ କରି ପରିବାର ଯାହା ଚଳାନ୍ତି, ଯିଏ ଯାହା ଦେଲେ ସେଇଥିରେ ସେ ଇଏ କରନ୍ତି। ଯଦି ସରକାର ତରଫରୁ କିଛି ସାହାଯ୍ୟ ମିଳନ୍ତା, ତାହେଲେ ସେ କିଛି ଇଏ କରନ୍ତେ। ଗୋଟେ ବ୍ୟାଟେରୀ ଦିଆ ଗାଡ଼ି ଯଦି ଇଏ କରନ୍ତା, ତାହେଲେ ସେଥିରେ ବସିକିରି ଚଲେଇ ଅନ୍ୟ କେଉଁଠି ଟିକେ ଇଏ କରନ୍ତେ।
ଉତ୍ତରାଠି ଆମ ସ୍କୁଟରକୁ ମଇଁଷି ମାଡ଼ କଲା, ତେଣୁ ମୋର ବେକଟା ପଛକୁ ବୁଲିଗଲା, ସ୍ପାଇନାଲ୍ କର୍ଡ଼ ଖରାପ ହେଇଗଲା। ସେଦିନଠୁ ମୁଁ ଅଚଳ ହେଇଗଲି। ତାର 2 ବର୍ଷ ପରେ 99 ମସିହା ବାତ୍ୟା ପରେ ପରେ ମୁଁ ଉଠି ପିଲାମାନଙ୍କୁ ପାଠପଢ଼ା କାର୍ଯ୍ୟ କଲି। ଯାହା ହଉ, ସେଇଥିରେ ଯିଏ ଯାହା ଦିଏ ସେଇଥିରେ ମୋର ଅଭାବ ସଂସାରକୁ ଚଳାଏ। ଦୁଇ ଦୁଇଟି ଝିଅ ମୋର, ସେଇଥିରେ ଚଳି ଏ ପର୍ଯ୍ୟନ୍ତ ମୁଁ ଗଲାଣି।
ସରକାରଙ୍କ ତରଫରୁ ନିରଞ୍ଜନଙ୍କୁ ବ୍ୟାଟେରୀ ଚାଳିତ ଗାଡ଼ିଟିଏ ଯୋଗାଇ ଦେଲେ ଆହୁରି ଭଲ ହୁଅନ୍ତା ବୋଲି ମତ ପ୍ରକାଶ ପାଇଛି। ଅସ୍ତରଙ୍ଗରୁ ଟୁଲୁ ବେହେରାଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।